ଗତ ସୋମବାର 7.5 ତୀବ୍ରତାର ଶକ୍ତିଶାଳୀ ଭୂକମ୍ପ ଯୋଗୁଁ ସୁନାମି ଚେତାବନୀ ଜାରି ହେବାର 48 ଘଣ୍ଟା ମଧ୍ୟରେ ବୁଧବାର ପୁଣି ଥରେ ଜାପାନର ଉତ୍ତରାଞ୍ଚଳ ଭୂକମ୍ପରେ ଥରି ଉଠିଛି। ୟୁରୋପୀୟ ମେଡିଟେରାନିଆନ ସିସ୍ମୋଲୋଜିକାଲ ସେଣ୍ଟର ଅନୁଯାୟୀ ବୁଧବାର ହୋକାଇଡୋରେ 6.5 ତୀବ୍ରତାର ଭୂକମ୍ପ ରେକର୍ଡ କରାଯାଇଛି, ଯାହାର ଗଭୀରତା 57 କିଲୋମିଟର ରହିଥିଲା। ସୋମବାର ବିଳମ୍ବିତ ରାତିରେ ଆଓମୋରି ଉପକୂଳ ନିକଟରେ 7.5 ତୀବ୍ରତାର ଭୂକମ୍ପ ହୋଇଥିଲା, ଯାହାପରେ ହୋକାଇଡୋ, ଆଓମୋରି ଏବଂ ଇୱାଟେରେ 3 ମିଟର ଉଚ୍ଚର ସୁନାମି ଆସିବାର ଚେତାବନୀ ଦିଆଯାଇଥିଲା। ପରେ ଜାପାନ ପାଣିପାଗ ଏଜେନ୍ସି ସୁନାମି ଚେତାବନୀ ଉପଦେଶକୁ ହ୍ରାସ କରିଥିଲା। ସୋମବାର ରାତିର ଭୂକମ୍ପରେ ଆଓମୋରିର ହାଚିନୋହେ ସହରରେ ମଧ୍ୟ ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା, ଯେଉଁଥିରେ ଛିଡ଼ା ହେବା ଅସମ୍ଭବ ରହିଥିଲା ଏବଂ ଭାରୀ ଆସବାବପତ୍ର ଓଲଟି ପଡ଼ିବାର ଆଶଙ୍କା ରହିଥିଲା। ପ୍ରଧାନମନ୍ତ୍ରୀ ସାନାଏ ତାକାଇଚି 7 ଜଣ ଲୋକ ଆହତ ହୋଇଥିବା ସୂଚନା ଦେଇଥିଲେ। ଇଷ୍ଟ ଜାପାନ ରେଲୱେ ଟ୍ରେନ୍ ସେବାକୁ ସାମୟିକ ଭାବରେ ବନ୍ଦ କରିଥିଲା ଏବଂ ଶହ ଶହ ଘରେ ବିଦ୍ୟୁତ୍ ସରବରାହ ବନ୍ଦ ହୋଇଯାଇଥିଲା। ତେବେ ପରମାଣୁ କେନ୍ଦ୍ରଗୁଡ଼ିକରେ କୌଣସି ଅନିୟମିତତା ଦେଖାଯାଇନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।